ଦର୍ଶକ ବନ୍ଧୁ, ଭାରତ ପାଇଁ ଏ ବର୍ଷ ଗୁରୁତ୍ୱପୂର୍ଣ୍ଣ ଏକଥା ଆମେ ସମସ୍ତେ ଜାଣିଛେ। ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ ଭାରତରେ ଏବେ ଅନ୍ତରାଷ୍ଟ୍ରୀୟ ବୈଠକର ଯେମିତି ମେଳା ଲାଗିଛି, ଏସସିଓ ବୈଠକ ହେଉ ବା ଜି-20 ସଂଗଠନର ବୈଠକ, ଏହି ଉଭୟ ଏବେ ଭାରତରେ ମହା ଜୋରଦାର ଭାବରେ ପାଳନ ହେଉଛି, ହେଇ ଆସୁଛି ଏବଂ ଆଗକୁ ଚାଲି ଏହାର ସମାପିତ ମଧ୍ୟ ଭାରତରେ ହେବ। କାରଣ ଭାରତ ଏବେ ଉଭୟ ସଂଗଠନର ବୈଠକକୁ ଆୟୋଜିତ କରିବା ପାଇଁ ଅଧ୍ୟକ୍ଷ ରାଷ୍ଟ୍ର ରୂପରେ ନିର୍ବାଚିତ ହୋଇଛି ବା ମନୋନୀତ ହୋଇଛି। କିନ୍ତୁ ଏବେ ଯେଉଁ ଏସସିଓ ବୈଠକର କଥା କୁହାଯାଉଛି, ଏଥିରେ ଭାରତ ଏକ ନୂଆ ରଣନୀତି ପ୍ରସ୍ତୁତ କରିଛି। କାରଣ ଜୁଲାଇ ମାସରେ ହେବାକୁ ଥିବା ଏକ ଗମ୍ଭୀର ବୈଠକ, ଏସସିଓର ବୈଠକ ବା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନର ବୈଠକ, ଯେଉଁଥିରେ ପ୍ରାୟ ଏହି ସଂଗଠନରେ ଥିବା ସଦସ୍ୟମାନଙ୍କର ମୁଖ୍ୟମାନଙ୍କର ବୈଠକ ହେବାର ଥିଲା, ଏହାକୁ ଆପାତତଃ ଭାରତ ଭାରତରେ ନ କରାଇ ଭର୍ଚୁଆଲ ମୋଡ଼ରେ କରିବାର ନିଷ୍ପତ୍ତି ନେଇଛି, ଯାହାକି ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ବଡ଼ ଖବର। ଭାରତର ଏଭଳି ନୂଆ ରଣନୀତି ନିଶ୍ଚିତ ମାତ୍ରାରେ ଜିନପିଙ୍ଗକୁ ତ ବାଧିବ, ଏହାଛଡ଼ା ଭାରତକୁ ଆସିବାକୁ ଥିବା ସାଂଘାଇ କର୍ପୋରେସନ ଅର୍ଗାନାଇଜେସନର ଯେଉଁ ସଦସ୍ୟ ଦେଶମାନଙ୍କର ମୁଖ୍ୟମାନଙ୍କ ପାଇଁ ମଧ୍ୟ ଝଟକା ସାବ୍ୟସ୍ତ ହୋଇଛି ଏବଂ ଏହା ପାକିସ୍ତାନକୁ ମଧ୍ୟ ଅତ୍ୟନ୍ତ ମାତ୍ରାରେ ବାଧିବ। କାରଣ ପାକିସ୍ତାନ ମଧ୍ୟ ଏଭଳି ସ୍ଥିତିରେ ଭାରତକୁ ଆଉ ଆସିପାରିବ ନାହିଁ ବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଭାରତକୁ ଆସିପାରିବେ ନାହିଁ। ତେଣୁ ମୋଟାମୋଟି ଭାରତ ଏହାର ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ ବି ଭାରତ ଏପର୍ଯ୍ୟନ୍ତ କହିନାହିଁ କି ଭାରତର ଏସସିଓ ବୈଠକକୁ ଭାରତ ବନ୍ଦ କରିବ ବା କରିବ ନାହିଁ। ଭାରତ ଏହା କହିଛି କି ସମ୍ପ୍ରତି ଏସସିଓ ବୈଠକକୁ ଭର୍ଚୁଆଲ ମୋଡ଼ରେ ଆୟୋଜିତ କରାଯିବ। ଏହା ପଛରେ ଯେଉଁ ପ୍ରସଙ୍ଗ ରହିଛି, ଏହି ପ୍ରସଙ୍ଗକୁ ଆମକୁ ନିହାତି ଭାବରେ ବୁଝିବାକୁ ପଡ଼ିବ। କାରଣ ସବୁଠାରୁ ବଡ଼ କଥା ହେଲା ଯେ ଗତ ଏସସିଓ ବୈଠକରେ ଆମେ ଦେଖିଥିଲେ ଯେ ବିଭିନ୍ନ ଦେଶର, ଏହାର ସଦସ୍ୟମାନଙ୍କ ଦେଶର ବିଦେଶ ମନ୍ତ୍ରୀମାନେ ଏଠି ଯୋଗ ଦେଇଥିଲେ ଏବଂ ଏଭଳି ସ୍ଥିତିରେ ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଦେଖନ୍ତୁ, ଯଦି ଭାରତ କୌଣସି ବୈଠକ, ଅନ୍ତରାଷ୍ଟ୍ରୀୟ ବୈଠକକୁ ଆୟୋଜିତ କରେ, ଏଥିରେ ଗୋଟିଏ ବୈଠକରେ ଏହି ସଂଗଠନରେ ଥିବା ଦେଶମାନଙ୍କର ସ୍ୱତନ୍ତ୍ର ପ୍ରତିନିଧିମାନେ ବୈଠକ କରନ୍ତି, ବିଦେଶ ମନ୍ତ୍ରୀମାନଙ୍କର ବୈଠକ ହୁଏ, ରକ୍ଷା ମନ୍ତ୍ରୀମାନଙ୍କର ବୈଠକ ହୁଏ ଏବଂ ପରିଶେଷରେ ଶାସନ ମୁଖ୍ୟ ବା ଦେଶର ମୁଖ୍ୟ ସାମ୍ବିଧାନିକ ଦାୟିତ୍ୱରେ ଥିବା ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ, ଏମାନଙ୍କର ବୈଠକ ଅନୁଷ୍ଠିତ ହୋଇଥାଏ। ଠିକ୍ ସେମିତି ଭାରତ ମଧ୍ୟ ବିଭିନ୍ନ ବୈଠକ ସାଂଘାଇ କର୍ପୋରେସନର ସଦସ୍ୟମାନଙ୍କୁ ନେଇ କରିଥିଲା। ଏହି ଦେଶମାନଙ୍କର ବିଦେଶ ମନ୍ତ୍ରୀମାନେ ଏକ ବୈଠକ କରିଥିଲେ, ଯାହା ଆମେ ଜାଣିଛୁ ଗୋଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଆସି ଯୋଗ ଦେଇଥିଲେ। ଯୋଗ ତ ଦେଲେ, କିନ୍ତୁ ଏଥିରେ ସେ କାଶ୍ମୀର ପ୍ରସଙ୍ଗକୁ ଉତ୍ଥାପନ କଲେ, ଅନୁଚ୍ଛେଦ 370 ଧାରାର ପ୍ରସଙ୍ଗ ଉତ୍ଥାପନ କଲେ ଏବଂ କାହିଁକି ଭାରତ ଜି-20 ସଂଗଠନ ବା ଜି-20ର ବୈଠକକୁ କାଶ୍ମୀରରେ କରିବ, ଏ ନେଇ ପ୍ରସଙ୍ଗ ଉତ୍ଥାପନ କଲେ। ଏଥିରେ ଚୀନର ବୈଦେଶିକ ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ସେ ସିଧାସଳଖ ଭାରତ ଛାଡ଼ି ଏହି ବୈଠକ ସରିବା ପରେ ପାକିସ୍ତାନରେ ପହଞ୍ଚି କାଶ୍ମୀର ସମ୍ପର୍କରେ ବୟାନବାଜି କରିଥିଲେ। ଏବେ ଚିନ୍ତା କରନ୍ତୁ, ଏଭଳି ଏକ ବୈଠକକୁ ଭାରତ ଆୟୋଜନ କରିବ, ଏଥିରେ ଭାରତକୁ ବିରୋଧ କରୁଥିବା ସଦସ୍ୟ ଦେଶମାନଙ୍କର ମନ୍ତ୍ରୀମାନେ ଆସିବେ, ମୁଖ୍ୟମାନେ ଆସିବେ। ସେମାନଙ୍କୁ ଭାରତ ଏକ ଏମିତି ମଞ୍ଚ ଦେବ ଯେଉଁଠି ସେମାନେ ରହି ଭାରତ ବିରୁଦ୍ଧରେ କଥା କହିବା ପାଇଁ ସୁଯୋଗ ପାଇବେ। ଯେମିତିକି ଭାରତ ଏବଂ ଚୀନର ସମ୍ପର୍କ, ଭାରତ ଏବଂ ପାକିସ୍ତାନର ସମ୍ପର୍କ, ମୋଟାମୋଟି ଭାବରେ ଏହା କୁହାଯାଉ ଯେ ଏହି ଦେଶର ନେତାମାନେ ଭାରତକୁ ଆସିବେ ମାନେ ଭାରତର ଗଣମାଧ୍ୟମ ନିଶ୍ଚିତ ମାତ୍ରାରେ ଆକ୍ଟିଭ ହୋଇଯିବ, ସକ୍ରିୟ ହେବ। ଏମାନେ କ'ଣ କହୁଛନ୍ତି, ନିଶ୍ଚିତ ମାତ୍ରାରେ ଏହା ଏକ ଖବର ହୋଇ ବାହାରିବ। ଏଭଳି ସ୍ଥିତିରେ ଏମାନେ ଏମାନଙ୍କୁ ମଧ୍ୟ ବା ଏଭଳି ସୁଯୋଗକୁ ମଧ୍ୟ ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। ଫଳରେ ଏମାନେ ଭାରତ ଆସିବାକୁ ସୁଯୋଗ ତ ପାଆନ୍ତି, କିନ୍ତୁ ଭାରତ ବିରୁଦ୍ଧରେ କାଶ୍ମୀର ପ୍ରସଙ୍ଗରେ ଖାସ କରି କହିବା ପାଇଁ ଏମାନଙ୍କୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏଭଳି କ୍ଷେତ୍ରରେ ବିନା କୌଣସି କାରଣରେ ଭାରତରେ ଆସି ଭାରତର ଭୌଗୋଳିକ ଭୂଖଣ୍ଡ ଉପରେ ଭାରତ ସରକାରଙ୍କର ନେଇଥିବା ନିଷ୍ପତ୍ତି ବିରୁଦ୍ଧରେ କହିବା ଏକ ସୁଯୋଗ ବୋଲି ମନେ ହୁଏ। ଏହି ଦୃଷ୍ଟିକୋଣରୁ ସମ୍ଭବତଃ ଜୁଲାଇ ମାସରେ ହେବାକୁ ଥିବା ଶୀର୍ଷସ୍ଥାନୀୟ ଏସସିଓ ବୈଠକ ଯେଉଁଭଳି ଭାବରେ ଭାରତ ଆୟୋଜନ କରିଥାନ୍ତା, ଭାରତ କହିଛି ଯେ ନିଜ ଦେଶରେ ରୁହ, ଭର୍ଚୁଆଲ ମୋଡ଼ରେ ଯାହା କହିବା କଥା କୁହ ଏବଂ ଏହି ବୈଠକକୁ ଭର୍ଚୁଆଲ ମୋଡ଼ରେ କରିବାର ଆପାତତଃ ନିଷ୍ପତ୍ତି ନେଇଛି। ଯେମିତିକି ଆମେ ସମସ୍ତେ ଜାଣିଛେ, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନର ଯେଉଁ ମେମ୍ବର ଗୁଡ଼ିକ ରହିଛନ୍ତି, ସେମାନେ କିଏ? China, Bharat, Kazakhstan, Kyrgyzstan, Pakistan, Russia, Tajikistan, Uzbekistan. ଏ ଦେଶର ମୁଖ୍ୟମାନଙ୍କର ଗସ୍ତ ଭାରତକୁ ହେବାର ଥିଲା। କିନ୍ତୁ ଭାରତ ଏଥର ଖାସ୍ କରି ଚୀନ ଏବଂ ପାକିସ୍ତାନକୁ ଏଭଳି କୌଣସି ମଞ୍ଚ ଦେବାକୁ ପ୍ରସ୍ତୁତ ନୁହେଁ, ଯିଏ ଭାରତକୁ ଆସି ଏକ ନିର୍ଦ୍ଦିଷ୍ଟ ମଞ୍ଚ ପାଇ ଭାରତ ବିରୁଦ୍ଧରେ ହିଁ କହିବା ପାଇଁ କେବେ ହେଲେ ପଶ୍ଚାତପଦ ହେବେ ନାହିଁ। ତେଣୁ ମୋଟାମୋଟି ଭାରତର ଏହି ରଣନୀତି ଖୁବ୍ ଜୋରରେ ଚୀନ ଏବଂ ପାକିସ୍ତାନକୁ ଏକ ବଡ଼ ଝଟକା ବୋଲି ବୁଝିବାକୁ ହୋଇଥାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।